କଟକ ଜିଲ୍ଲା ନରସିଂହପୁର ଅଞ୍ଚଳରୁ ବିପୁଳ କାଠ ଜବତ କଲା ବନ ବିଭାଗ। ଅଭିଯୁକ୍ତ କାଠ ମାଫିଆ ଫେରାର, 30ରୁ ଉର୍ଦ୍ଧ୍ୱ ଶାଳଗଣ୍ଡି ଜବତ। ନରସିଂହପୁର ପଶ୍ଚିମ ବନାଞ୍ଚଳ ଅଧୀନ ନିମସାହି ପଞ୍ଚାୟତର କୁମ୍ଭାରସାହି ଗାଁରେ ବନ ବିଭାଗ ଅଚାନକ ଚଢ଼ାଉ କରି ବିପୁଳ ପରିମାଣର ଶାଳ ଓ ଶାଗୁଆନ ପଟା ଜବତ କରିଛି। ନରସିଂହପୁର ପଶ୍ଚିମ ରେଞ୍ଜର ଏକ ଟିମ୍ ଗାଁର ଏକ ବନ୍ଦ ଘର ଉପରେ ଚଢ଼ାଉ କରିଥିଲା। ହେଲେ ଘର ମାଲିକ ତଥା କାଠ ମାଫିଆ ଫେରାର ହୋଇଯାଇଥିଲା। ସ୍ଥାନୀୟ ତହସିଲଦାରଙ୍କ ଉପସ୍ଥିତିରେ ବନ ବିଭାଗ ତାଲା ଭାଙ୍ଗିଥିଲେ। ତହସିଲଦାର ଆଲୋକ ଦେହୁରୀଙ୍କ ଉପସ୍ଥିତିରେ ଘର ମଧ୍ୟରୁ 30ରୁ ଉର୍ଦ୍ଧ୍ୱ ଶାଳଖଣ୍ଡ ଓ ଶାଗୁଆନ ପଟା ଜବତ କରି ବନ ବିଭାଗକୁ ହସ୍ତାନ୍ତର କରାଯାଇଛି। ଅନ୍ୟପଟେ ବନାଞ୍ଚଳ ପାଖାପାଖି ଗ୍ରାମର କିଛି ବ୍ୟକ୍ତି ବା ଜଙ୍ଗଲ ମାଫିଆ ଜଙ୍ଗଲରୁ ଚୋରା କାଠ ଆଣି ବଜାରରେ ବିକ୍ରି କରୁଥିବା ଅଭିଯୋଗ ଉପରେ ଆଗକୁ ଚଢ଼ାଉ ଜୋରଦାର କରାଯିବ ବୋଲି ପଶ୍ଚିମାଞ୍ଚଳ ରେଞ୍ଜର ପ୍ରଫୁଲ୍ଲ କୁମାର ଦେହୁରୀ କହିଛନ୍ତି।
ନାଇଁ, ଆମେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଜମାଦେଇପୁର କୁମ୍ଭାର ସାହିକି ଗଲୁ। ସେଇଠି ଆମେ ତହସିଲଦାର ଆଉ ଲୋକାଲ ସରପଞ୍ଚଙ୍କ ଉପସ୍ଥିତିରେ ଆନୁମାନିକ ପାଖାପାଖି 20-25 ସେଫ୍ଟି ପ୍ଲାଙ୍କ ବାହାରିଲା। ଆଉ କ'ଣ କୁହନ୍ତୁ, କାହା ଘରୁ ଏମିତି କିଛି ଜଣାପଡ଼ିଲାନି। ଯେତେବେଳେ ଆମେ ଯେଉଁ ଗଲୁ, ରେଡ଼୍ କରିବା ପାଇଁ ଗଲୁ, ସେତେବେଳେ ସବୁ ପଳେଇଲେ। ଯାହାଫଳରେ ଆମେ ମାଜିଷ୍ଟ୍ରେଟ୍ ଆଣିକି ଏଇଟା ରିକଭରି କଲୁ।
ପଟା ନା କେବଳ ପଟା?
ପଟା ପ୍ଲସ୍ ଗଣ୍ଡି କାଠ।
ଆନୁମାନିକ ମୂଲ୍ୟ କେତେ ହେବ ବୋଲି ଆପଣ ଅନୁମାନ କରୁଛନ୍ତି?
ଆନୁମାନିକ ମୂଲ୍ୟ 3 ଲକ୍ଷ ପାଖାପାଖି ହେବ ଆଶା କରୁଛୁ।
ଯେଉଁ ଘର ଅବସ୍ଥା କ'ଣ ହେଇଛି?
ନା, ତାକୁ ଇନକ୍ୱାରି କରାଯିବ। ଇନକ୍ୱାରି କରିକି ଆମେ ଧରିବା ଲାଗି ବ୍ୟବସ୍ଥା କରିବୁ।
ସେ ଆମର ରେଞ୍ଜର ମୋତେ କଣ୍ଟାକ୍ଟ କରିଥିଲେ ଯେ ଜେମାଦେଇପୁର ଯେଉଁ ଅଛି, ସେଥିରେ କିଛି ମାନେ ଲୋକ ଚୋରା କାଠ ରଖିଛନ୍ତି ବୋଲି ତାଙ୍କ ପାଇଁ କମ୍ପ୍ଲେନ୍ ଆସିଥିଲା। ତେଣୁ ସେ ମୋତେ ରିକ୍ୱିଜିସନ୍ କରିଥିଲେ ମାଜିଷ୍ଟ୍ରେଟ୍ ହିସାବରେ ଯିବା ପାଇଁ। ତ ତାଙ୍କ ସହିତ ଗଲା ପରେ ଆମେ ଦେଖିଲୁ, ସେଠି ଲୋକାଲ୍ ସରପଞ୍ଚ ତାଙ୍କ ଉପସ୍ଥିତିରେ ଯେଉଁ ଘର ସବୁ ବନ୍ଦ ଥିଲା, ତାଙ୍କୁ ଖୋଲା ଯାଇକି ସେଥିରୁ ଯାହା ବି ଚୋରା କାଠ ଥିଲା ସେମାନେ ଜବତ କରିଛନ୍ତି। ଏବଂ ଟୋଟାଲ୍ ଡିଟେଲ୍ ତ ଆମର ରେଞ୍ଜର ଦେଇପାରିବେ, କିନ୍ତୁ କିଛି କୋଠା ଯେଉଁ ଚୋରା କାଠ ଧରାଯାଇଛି।
ନରସିଂହପୁରରୁ ସଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।